କଥାରେ ମୋ ସହିତ ଅଯଥା ଯୁକ୍ତି କରିବ, I don't like.
ତୁମର ପ୍ରତ୍ୟେକ କଥା ମତେ କିନ୍ତୁ ଭାରି ଆଘାତ ଦଉଛି ସଞ୍ଜନା।
ଦେଖ, ଆମେ ତ ଭଲ ପାଇଁ ମ୍ୟାରେଜ କରିଛେ, ତା ସହ ପ୍ରସ୍ତାବ ପ୍ରଥମେ ମୁଁ ତମକୁ ଦେଇଥିଲି।
ଆରେ ସେଇଥିପାଇଁ ତ ତମର ପ୍ରତ୍ୟେକ କଥା ମତେ କଷ୍ଟ ଲାଗୁଛି।
ତମେ ମତେ ସନ୍ଦେହ କରୁଛ?
ସ୍ୱାଭାବିକ। ଆରେ ଯେ କେହି ବି ସନ୍ଦେହ କରିବା ସ୍ୱାଭାବିକ, କାରଣ ମୁଁ ଯେତେବେଳେ ତୁମକୁ ବିବାହ ପାଇଁ ପ୍ରସ୍ତାବ ଦେଲି, ତୁମେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲ। କିନ୍ତୁ କିଛି ମାସ ପରେ ହଠାତ୍ ତୁମେ ମତେ ଜବରଦସ୍ତି ମନ୍ଦିରରେ ମ୍ୟାରେଜ କଲ। ସତ କୁହ ସଞ୍ଜନା, ତୁମର ସେ ହଁ ନାଇଁ ମଝିର କାରଣଟା କଣ, ଆଉ ଯାହାର ଫଳସ୍ୱରୂପ ତମ ଆଉ ମୋ ମଧ୍ୟରେ ପ୍ରାଚୀର ହୋଇ ଠିଆ ହେଇଛି?
ମତେ ଲାଗୁଛି ସନ୍ଦେହର ବୁଢିଆଣି ଜାଲଟା ତମ ମନ ଭିତରେ ଘେରି ଗଲାଣି।
ଆଉ ମତେ ଯେମିତି ଲାଗୁଛି ଆମ ଭଲ ପାଇବା ମଧ୍ୟରେ ତମେ ଆଉ ଗୋଟେ ପୁରୁଷକୁ ବାଛି ଦେଇଥିଲ ସଞ୍ଜନା। ସତ କୁହ, ସତ କୁହ ସଞ୍ଜନା, ସେ ପୁରୁଷ ଜଣକ କିଏ?
ବୋକା କୋଉଠିକା ବିରାଜ, ତମେ କେବେ ଶୁଣିଛ କୌଣସି ସ୍ତ୍ରୀ ତା ସ୍ୱାମୀକୁ ଅତୀତ ବିଷୟରେ କହିବାର? ସମସ୍ତେ କୁହନ୍ତି ତମେ ହିଁ ପ୍ରଥମ ପୁରୁଷ ଆଉ ତମେ ହିଁ ଶେଷ ପୁରୁଷ।
ତମର ଯେମିତି ମନେ ଥାଏ ସଞ୍ଜନା, ମୁଁ ହଉଛି ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀର ଡେଫିନେସନ ତମେ କହିପାରିବ?
ସଞ୍ଜନା!
ଯେ ସ୍ତ୍ରୀର ମନର କୋହକୁ, ଛାତିର କୋହକୁ ବୁଝିପାରେ, ପ୍ରତ୍ୟେକ କ୍ଷେତ୍ରରେ ସ୍ତ୍ରୀର କଥା ବିଶ୍ୱାସ କରି ଚାଲେ, ତାଙ୍କୁ ହିଁ କୁହାଯାଏ ସଫଳ ସ୍ୱାମୀ। କଣ ତମେ ନିଜେ ଭାବୁଛ ତମେ ମୋ ସ୍ୱାମୀ ହେଇଗଲ ବୋଲି ମୋ ନିଜସ୍ୱ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? Don't dare it.
Sanjana!
ତମେ ସେମିତି କରିପାରିବନି। ତା ସହ ତମେ ଭାବିଛ ମା ସୀତାଙ୍କ ଭଳି ମୁଁ ତମ ସାମ୍ନାରେ ଅଗ୍ନି ପରୀକ୍ଷା ଦେବି? ତା ସହ ତମେ କଣ ସେ ଯୁଗର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର?
ନହେଇପାରେ ମୁଁ ରାମଚନ୍ଦ୍ର, ନହେଇପାରେ ତମେ ସୀତା, ତମ ସ୍ୱାମୀ ହିସାବରେ ମୁଁ ଅଗ୍ନି ପରୀକ୍ଷା ନେବି। Yes, that's final.
ବିରାଜ, ମୋ ମନ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁକୁ ତମେ କେବେ ଲିଭିବା ପାଇଁ ଚେଷ୍ଟା କରନି, ଆଉ ତା ନହେଲେ ଏ ଘରେ ମୁଁ ସମସ୍ତଙ୍କୁ ଜାଳିଦେବି।
ତା ପୂର୍ବରୁ ତମେ ନିଜେ ଜଳି ପଡି ପାଉଁଶ ହେଇଯାଇଥିବ। ଆରେ ଡିଆସିଲି କାଠିଟା ଭାବେ ତା ଦ୍ୱାରା ସମସ୍ତ ଜିନିଷ ଜଳି ଯାଉଛି ବୋଲି, କିନ୍ତୁ ବିଚରା ଜାଣିପାରେନି କାହାକୁ ଜାଳିବା ଆଗରୁ ସେ ନିଜେ ଜଳି ଯାଉଛି। ଆରେ ଏ ବୋହୂମା, ଆରେ ଯଦି ପାରୁଛ ମତେ ଦଣ୍ଡ ଦିଅ, ଆରେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାର ତମେ କିଛି କ୍ଷତି କରନି।
ମର୍ଜ, ମୋର ଅଭିଳାଷ ଥିଲା ତମେ ମତେ ମିଳିବ ବୋଲି, ତମେ ତ ମତେ ମିଳିଲନି। ଆରେ ବିରାଜ କିଏ, ମୁଁ କିଏ? କେବଳ ତମକୁ ଜଳେଇ ଜଳେଇ ମାରିବା ପାଇଁ ମୁଁ ଏ ଘରକୁ ବୋହି ଆସିଛି। ହେଲେ ମନେ ରଖ, ନାରୀ ମନ ଯେତେବେଳେ ପ୍ରତିହିଂସାର ନିଆଁ ଜଳିଲେ ସେ ନିଆଁ କେବେ ବି ଲିଭେନି। ହେଲେ ଆଉ ଗୋଟେ କଥା ମନେ ରଖ, ତମେ ଯେତେବେଳେ ମୋର ହେଲନି ମୁଁ କାହାରି ହବାକୁ ଦେବିନି, କେବେ ନୁହଁ, କେବେ ନୁହଁ।
ଏ ବୋଉ, ତୁ ଦେଖି ଯା ଲୋ ବୋଉ, ତୋ ମର୍ଜଟା ଆଜି କେମିତି ଯନ୍ତ୍ରଣା ନିଆଁରେ ଜର୍ଜରିତ ହେଇଯାଉଛି। ଏଇ ଯନ୍ତ୍ରଣା ମୁଁ ଆଉ ସହିପାରୁନି ଲୋ ବୋଉ। ମୋ ଜୀବନଟା ଏମିତି ଏକ ଜୀବନ ଯେ ମୋ ଜୀବନକୁ ନେଇ ସମସ୍ତଙ୍କ ଜୀବନରେ ଝଡ଼ ଉଠୁଛି। ମୁଁ ମରିଗଲେ ଏସବୁ ଝଡ଼ ଆପେ ଆପେ ଥମିଯିବ। ହଁ ହଁ, ଆପେ ଆପେ ଥମିଯିବ।
ତମେ ମରିଗଲେ ଏ କଳଙ୍କିନ କଳଙ୍କିତ ଅଧ୍ୟାୟ କିଏ ଲେଖିବ?
ତାମାନେ ତମେ ସବୁ ଶୁଣିଛ?
ହଁ, ମୁଁ ସବୁ ଶୁଣିଛି। ହେଲେ ମୁଁ ତମ ଭଳି ମହାନ ମଣିଷକୁ ଚିହ୍ନି ପାରିଲିନି। ସଞ୍ଜନା ସେ କୋଟିପତି ଘର ଝିଅ, ସେ ତମକୁ ଠିକ ଚିହ୍ନିଛି। ଚିହ୍ନିଛି ବୋଲି ତ ବିବାହ ପରେ ଏବେ ବି ତମ ଫେରିବା ବାଟକୁ ସେ ଚାହିଁ ବସିଛି। କାହିଁକି ଜାଣିଛ? ଗୋଟେ ନାରୀ ପ୍ରଥମ ମଣିଷ ପାଖରେ ମନଟା ବିକ୍ରି କରିଦେଲା ପରେ ସେ କେବେ ବି ତା ସ୍ମୃତିକି ଭୁଲି ପାରେ ନା। ଦରକାର ପଡ଼ିଲେ ସେଇ ନାରୀ ମହାପ୍ରଳୟ ସୃଷ୍ଟି କରିପାରେ।
ତମେ ତ କିଛି ଭୁଲ କରିନ। ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ତାହେଲେ ସେ ମୋ ମୁହଁ ଉପରକୁ ଛାପ ପକେଇଥାନ୍ତା, ଛାପ।
ନାଇଁ, ମୁଁ ଖାଲି ଜଗନ୍ନାଥ ପାଖରେ ଏତିକି ଗୁହାରି କରୁଛି, ହେ ପ୍ରଭୁ, ଆର ଜନ୍ମରେ ମତେ ଯେମିତି ଏମିତି ମଣିଷଟିଏ ମିଳୁ। ହଁ, ମୁଁ ଭଗବାନ ତ ତମ ଭଳି ମହାନ ମଣିଷ ପାଖରେ ଆଶ୍ରିତ ଦେଇଛନ୍ତି, ହେଲେ ସଞ୍ଜନା ତମକୁ ପାଇବା ଆଶାରେ ଆରେ ଜାଣି ଶୁଣି ନିଜ ଜୀବନକୁ ସେ ଏତେ ନଷ୍ଟ କରିସାରିଲାଣି। ହଁ, ମୁଁ ବି ଭଗବାନଙ୍କୁ ଏତିକି ଡାକୁଛି, ହେ ଭଗବାନ, ଆର ଜନ୍ମରେ ତମ ଭଳି ଦେବତା ମତେ ମିଳୁ, ଏତିକି ମାଗୁଣି, ଆଉ କିଛି ବି ଚାହୁଁନି, ମୁଁ କିଛି ଚାହୁଁନି।
ହେ ଭଗବାନ, ବିଚାରୀଟା ଭାରି ଦୁଃଖିନୀଟାଏ, ତାକୁ ତମେ ଆଉ କେତେ କଷ୍ଟ ଦବ ପ୍ରଭୁ? ତାକୁ ମୁକ୍ତି ଦିଅ ପ୍ରଭୁ, ତାକୁ ମୁକ୍ତି ଦିଅ। ସତରେ ପ୍ରଭୁ, ସେ କଣ ବନ୍ଧୁ ବାନ୍ଧିଛି ଲୁହ ସାଥିରେ?
ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି ହେଲେ କାଲି ସତ ପର। ଦୁନିଆ ସଉଦା ଅଢ଼େଇ ଦିନ, ଆଜି ଅଛି ହେଲେ କାଲି ସତ ପର। ବେଳେ ବେଳେ ସତ ମିଛ ହେଇଯାଏ, ସମ୍ପର୍କର ଟଙ୍କା ବୁଡ଼ି ବୁଡ଼ି ଯାଏ।